ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଗପସ୍ଥିତ ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ସମ୍ପାଦକ ସାମ୍ବାଦିକ ପିନାକୀ ସାମନ୍ତରାୟ, ଉପଦେଷ୍ଟା ଅମରବର ବିଶ୍ୱାଳ, କରୁଣାକର, ଉପସଭାପତି ସୂର୍ଯ୍ୟକାନ୍ତ ଦାସ, ଅସିତ କୁମାର ସିଂ, କୋଷାଧ୍ୟକ୍ଷ ସୁବ୍ରଜିତ ମଲ୍ଲିକ ଓ କୋର କମିଟି ମେମ୍ବର ସାମ୍ବାଦିକ ମୋନାଲିସା ଦାସ, କଳ୍ପତରୁ ରାଉତରାୟ, ମନୋଜ ଦାସ, ସନ୍ତୋଷ ପଥାଳ, ଭକ୍ତିରଞ୍ଜନ ସାହୁ, ପ୍ରଦୀପ କୁମାର ସାହୁ, ପ୍ରଫୁଲ୍ଲ କୁମାର ମଲ୍ଲିକ, ତ୍ରିଲୋଚନ ବେହେରା, ରଞ୍ଜନ କୁମାର ସ୍ୱାଇଁ, ଜିତେନ୍ଦ୍ର ବେହେରା, କୀର୍ତ୍ତନ ଚନ୍ଦ୍ର ସ୍ୱାଇଁ, ଧୃତିରଞ୍ଜନ ବାରିକ, ମହେଶ କୁମାର ପାଢ଼ୀ, ପ୍ରାର୍ଥ ମହାପାତ୍ର, ପ୍ରସନ୍ନ କୁମାର ଧଳ, ବିଭୂତି ରାଉତ, ରାକେଶ କୁମାର ଲେଙ୍କା, ଶଙ୍କର୍ଷଣ ଦାସ, ସତ୍ୟରଞ୍ଜନ ପଣ୍ଡା, ପ୍ରମୋଦ ଚନ୍ଦ୍ର ସ୍ୱାଇଁ ଏବଂ ଜିଲ୍ଲାର ଅନ୍ୟାନ୍ୟ ଶତାଧିକ ସାମ୍ବାଦିକ ବନ୍ଧୁମାନେ ଏହି ବୈଠକରେ ଉପସ୍ଥିତ ରହି ଗତକାଲି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ସାମ୍ବାଦିକମାନଙ୍କର ଏକ ଭୁଲ ହାତ ତିଆରି ଲିଷ୍ଟ ଜନୈକ ବ୍ୟକ୍ତି ତିଆରି କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ତଥ୍ୟଭିତ୍ତିକ ଲିଷ୍ଟ ଭାଇରାଲ ହେବା ଏବଂ ଜନସାଧାରଣମାନଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରି ନିଜକୁ ଏକ ଦକ୍ଷ ସାମ୍ବାଦିକ ବୋଲି ପରିଚିତ କରିବା ପାଇଁ ଉଦ୍ୟମ କରିବା, ଲୋକମାନଙ୍କ ମନରେ ଭ୍ରାନ୍ତ ଧାରଣା ଜାଗ୍ରତ କରାଇ ଲୋକମାନଙ୍କୁ ଠକିବା ଭଳି କାର୍ଯ୍ୟ କରିବା ଏବଂ ଭୁଲ ତଥ୍ୟ କମ୍ପ୍ୟୁଟରରେ ଏଡିଟିଂ କରି ଜିଲ୍ଲାରେ ଏମିତି ସାମ୍ବାଦିକ ଅଛନ୍ତି ଦର୍ଶାଇ ନେତା, ମନ୍ତ୍ରୀ, ଅଫିସର ଓ ଲୋକମାନଙ୍କ ଠାରୁ ହାକଲିଂ କରି ବଟି ଆଦାୟ କରିବା ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ଭିତରେ ତିକ୍ତତା ଭାବନା ଜାଗ୍ରତ କରିବା, ସାମ୍ବାଦିକମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଖବର ସଂଗ୍ରହ କରିବା ପାଇଁ ଯିବା ସମୟରେ ଧମକ ଚମକ ଦେବା ସହିତ ମାଡ଼ ମରାଯାଉଥିବା ପ୍ରତିବାଦରେ ଏକ ଲିଖିତ ଅଭିଯୋଗ ସହିତ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନେ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଆରକ୍ଷୀ ଅଧୀକ୍ଷକ ନୀତିଶ ଶେଖରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।